ରାଜ୍ୟରେ ଗଠନ ହେବ ପାନୀୟ ଜଳ ନିଗମ। ଗ୍ରାମାଞ୍ଚଳରେ ପାନୀୟ ଜଳ ପରିଚାଳନା ଏବଂ ରକ୍ଷଣାବେକ୍ଷଣ ନୀତି 2026 କାର୍ଯ୍ୟକାରୀ କରିବାରେ ରହିବ ବଡ଼ ଭୂମିକା। ନିଗମ ଗଠନ ନେଇ ଖୁବ୍ ଶୀଘ୍ର ଦୁଇଟି ରାଜ୍ୟକୁ ଯିବ ସ୍ୱତନ୍ତ୍ର ଟିମ୍। ମଧ୍ୟପ୍ରଦେଶ ଏବଂ କର୍ଣ୍ଣାଟକକୁ ଟିମ୍ ଯାଇ ନିଗମର ରୂପରେଖ କେମିତି ହେବ ସେ ବାବଦରେ ଅନୁଧ୍ୟାନ କରିବେ। IT ଏବଂ ଡିଜିଟାଲ ପ୍ଲାଟଫର୍ମ ସହିତ ନିଗମ କାର୍ଯ୍ୟ କରିବ। 207 ମେଗା ପ୍ରକଳ୍ପ, 18,700 ସିଙ୍ଗଲ ଭାଲ୍ଭ, 6551 ସୋଲାର ସିଷ୍ଟମ ପରିଚାଳନାକୁ ନିଗମ ନିରୀକ୍ଷଣ କରିବ। ନୂଆ ନୀତିରେ ମେଗା ପ୍ରକଳ୍ପର ପରିଚାଳନା ଏବଂ ରକ୍ଷଣାବେକ୍ଷଣ ଦାୟିତ୍ୱ 5 ବର୍ଷ ପାଇଁ ଗୋଟିଏ ଏଜେନ୍ସିକୁ ଦିଆଯିବ ବୋଲି କହିଛନ୍ତି ପଞ୍ଚାୟତରାଜ ଓ ଜଳଯୋଗାଣ ମନ୍ତ୍ରୀ ରବି ନାୟକ।
ଯେଉଁ ପଞ୍ଚାୟତ ଗାଁ ଅଛି, ଏ ପଞ୍ଚାୟତ ଗାଁର ଦାୟିତ୍ୱ ଆମେ ଗାଁକୁ ହସ୍ତାନ୍ତର କରିବୁ, ପଞ୍ଚାୟତର ସରପଞ୍ଚକୁ ଦେବୁ, ଯାହାକୁ କୁହାଯାଉଛି ଜନଭାଗିଦାରୀ, ଯାହାକୁ କୁହାଯାଉଛି VWSC, village water sanitation committee. ଏମାନଙ୍କ ମାଧ୍ୟମରେ ଯେ ପାଣି ପହଞ୍ଚିଲା କି ନାହିଁ, ପାଣି ପହଞ୍ଚିବା ପାଇଁ କ'ଣ ସମସ୍ୟା ଅଛି, କ'ଣ କରାଯିବ, ଏସବୁ ଦୃଷ୍ଟିକୋଣକୁ ତଳୁ ଉପର ସ୍ତର ପର୍ଯ୍ୟନ୍ତ ପହଞ୍ଚିବ। ଗାଁ କମିଟି ପହଞ୍ଚିବ ଯେ ବ୍ଲକକୁ, ବ୍ଲକ କହିବ DWSM ପାଖକୁ, ଏବଂ ଆମେ ରାଜ୍ୟ ସ୍ତରରେ ଏକ ନିଗମ ତିଆରି କରିବୁ, ଯେଉଁ ନିଗମ ମାଧ୍ୟମରେ ପ୍ରତ୍ୟେକ କାମକୁ ସୁଚାରୁ ରୂପରେ ସମ୍ପାଦନ ହେବ କେମିତି, ତାକୁ IT ସହିତ ସଂଯୁକ୍ତ କରିବୁ, ତାକୁ ଡିଜିଟାଲ ଫର୍ମାଟରେ ଆମେ ରଖିବୁ, ତାକୁ ଦୈନନ୍ଦିନ ମନିଟରିଂ କରିବାର ଗୋଟେ ଯେଉଁ ବଡି ରହିବ, ସେ ବଡି ତାକୁ ଦେଖିବ ବିଭିନ୍ନ ସେକ୍ଟରରେ, ମାନେ ପାଣି ପହଞ୍ଚିଲା କି ନାହିଁ, ଖରାପ କେଉଁଠି ହେଇଛି, କେଉଁଠି ପାଣି ବିଶୋଧନର ଆବଶ୍ୟକତା ଅଛି, ଖରାପ ହେଇଯାଇଛି, ଏ ଯେଉଁ ସମସ୍ତ ପ୍ରକ୍ରିୟାକୁ ଯେଉଁ ଆଇନ ପରିଧି ଭିତରେ ପରିଚାଳନା କରାଯିବ, ତାହାକୁ ହେଉଛି ONM policy.